ପରଜଙ୍ଗ ବରିଷ୍ଠ ନାଗରିକ ପରିଷଦର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବରିଷ୍ଠ ନାଗରିକ ପରିଷଦର 17ତମ ବାର୍ଷିକ ଉତ୍ସବ ବରିଷ୍ଠ ନାଗରିକ ପରିଷଦ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ପରିଷଦର ସଭାପତି ତଥା ପରଜଙ୍ଗ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ସନାତନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ କାମାକ୍ଷାନଗର କଲେଜର ପ୍ରାକ୍ତନ ପ୍ରାଧ୍ୟାପକ ମେଜର ଉପେନ୍ଦ୍ର କୁମାର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତାଳଚେର କଲେଜ ଅଧ୍ୟକ୍ଷ ସୁବ୍ରତ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ପରିଷଦର ବୟୋଜ୍ୟେଷ୍ଠ ପ୍ରାକ୍ତନ ସମ୍ପାଦକ ଭ୍ରମରବର ବିଶ୍ୱାଳ, ପରିଷଦର ସଦସ୍ୟ ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ସମ୍ପାଦକ ଅକ୍ଷୟ କୁମାର ନାୟକ, ଉପଦେଷ୍ଟା ରମେଶ ଚନ୍ଦ୍ର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି ବରିଷ୍ଠ ନାଗରିକର 17ତମ ବାର୍ଷିକ ଉତ୍ସବ ସମ୍ପର୍କିତ ଏକ ସଭା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବରିଷ୍ଠ ନାଗରିକ ବୟସର ଅପରାହ୍ନରେ କିପରି ଅବଶିଷ୍ଟ ଜୀବନ ଅତିବାହିତ କରିବାକୁ ପଡ଼ିବ, ସେଥିପାଇଁ ଆମକୁ ସମାଜରେ ଅନେକ ମାର୍ଗ ଦେଇ ଯିବାକୁ ପଡ଼ିବ ବୋଲି ମୁଖ୍ୟ ଅତିଥି ଶ୍ରୀ ପରିଡ଼ା ବକ୍ତବ୍ୟ ରଖିଥିଲେ। ସମାଜରେ ବରିଷ୍ଠ ନାଗରିକମାନଙ୍କ ଭୂମିକା ଅତି ଜଟିଳ ଦିଗକୁ ଯାଉଥିବା ବେଳେ ଏହାକୁ କିପରି ଉଚିତ ଦିଗରେ ପରିଚାଳିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ବୋଲି ମୁଖ୍ୟ ବକ୍ତା ଶ୍ରୀ ଦାସ ମାର୍ଗଦର୍ଶନ ଦେଇଥିଲେ। ବର୍ତ୍ତମାନ ବିଦ୍ୟୁତ ବିତରଣ କରୁଥିବା ଟାଟା ପାୱାର କମ୍ପାନୀର ମନମାନିକୁ ବିରୋଧ କରିବା ଏବଂ ସ୍ମାର୍ଟ ମିଟର ବସାଇ ନ ଦେବାକୁ ବରିଷ୍ଠ ନାଗରିକ ଏକଜୁଟ ହୋଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ପ୍ରସ୍ତାବ ଆଗତ କରିଥିଲେ। ନାଗରିକ ପରିଷଦର ସଦସ୍ୟ ସଂଖ୍ୟା ବଢ଼ି ଚାଲୁଥିବାରୁ ଆମ ଭିତରେ ଭ୍ରାତୃଭାବ ରଖିବା, ପରସ୍ପର ମଧ୍ୟରେ ମନାନ୍ତର ମତାନ୍ତର ନ ହୋଇ ଏକଜୁଟ ହୋଇ ଅନୁଷ୍ଠାନକୁ ବଳବତ୍ତର ରଖିବା ପାଇଁ ପରିଷଦର ସଭାପତି ଶ୍ରୀ ସାମଲ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆମ ଶରୀରରେ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମକୁ କେତେକ ନିୟମ ଅବଲମ୍ବନ କରିବା ସହ ଯତ୍ନଶୀଳ ରହିବା ଓ କାର୍ଯ୍ୟରେ ପରିଣତ କରିବାକୁ ବୟୋଜ୍ୟେଷ୍ଠ ସଦସ୍ୟ ଚୈତନ୍ୟ କୁମାର ନାୟକ ନିଜର ସ୍ୱରଚିତ ଲିଖନ ପାଠକୁ ପରିଷଦର ଉପଦେଷ୍ଟା ରମେଶ ଚନ୍ଦ୍ର ସାହୁ ପଠନ ମାଧ୍ୟମରେ ସମସ୍ତଙ୍କୁ ଶୁଣାଇଥିଲେ। ପରିଷଦର ସମ୍ପାଦକ ଅକ୍ଷୟ କୁମାର ନାୟକ ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିବା ବେଳେ ପରିଷଦର ସଦସ୍ୟ ତଥା ପରଜଙ୍ଗ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ନିହାର ରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଷଦର ସଦସ୍ୟ ମହେନ୍ଦ୍ର କୁମାର ଦାସ, ବିନୋଦ କୁମାର ନାୟକ, ପଞ୍ଚାନନ ଜେନା, ନିତ୍ୟାନନ୍ଦ ପଣ୍ଡା, ଗୋକୁଳାନନ୍ଦ ଖିଲାର, ପରମାନନ୍ଦ ଦଳବେହେରା, ପ୍ରବୋଧ କୁମାର ଦାସ, ପବିତ୍ର ଦଳବେହେରାଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ପରଜଙ୍ଗ ବରିଷ୍ଠ ନାଗରିକ ପରିଷଦର 17ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପରିଶେଷରେ ସମସ୍ତେ ଆନନ୍ଦ ଉଲ୍ଲାସର ସହ ଅନ୍ନପ୍ରସାଦ ସେବନ କରିଥିଲେ।
ନଭେମ୍ବର 28, 2025 ତାରିଖରେ ପରଜଙ୍ଗ ବ୍ଲକର ବରିଷ୍ଠ ନାଗରିକ ତରଫରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦାନ କରିଥିଲେ। ଫାଉଣ୍ଡର ସେକ୍ରେଟାରୀ ମାନ୍ୟବର ଶ୍ରୀଯୁକ୍ତ ଭ୍ରମରବର ବିଶ୍ୱାଳ ମହୋଦୟ, ତାଳଚେର ଅଟୋନୋମସ୍ କଲେଜର ପ୍ରିନ୍ସିପାଲ ସୁବ୍ରତ କୁମାର ନାୟକ ମହୋଦୟ, କାମାକ୍ଷାନଗର ମହାବିଦ୍ୟାଳୟରୁ ଅବସରପ୍ରାପ୍ତ ଇତିହାସ ବିଭାଗର ପ୍ରାଧ୍ୟାପକ ଉପେନ୍ଦ୍ର କୁମାର ପ୍ରଧାନ ମହୋଦୟ ଏଥିରେ ଯୋଗଦାନ କରିଥିଲେ। ଆମର ସଭା ମଞ୍ଚ କାର୍ଯ୍ୟ ପରିଚାଳନା କରିଥିଲେ ପରଜଙ୍ଗ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଶ୍ରୀଯୁକ୍ତ ସନାତନ ସାମଲ। ଏଥିରେ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକମାନେ ଯୋଗଦାନ କରିଥିଲେ। ଏଥିରେ ସ୍ୱାସ୍ଥ୍ୟ କିଭଳି ସୁନ୍ଦର ରହିବ, କିଭଳି ଆମେ ନିରୋଗ ଜୀବନଯାପନ କରିବା, ସମାଜ ପ୍ରତି ଆମର କର୍ତ୍ତବ୍ୟ କ'ଣ ରହିଛି, ଏ ବିଷୟରେ ବକ୍ତାମାନେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ମୋ ତରଫରୁ ଏଥିରେ ଧନ୍ୟବାଦ ଅର୍ପଣ କାର୍ଯ୍ୟ ପ୍ରଦାନ କରିବାର ସୁଯୋଗ ମିଳିଥିବାରୁ ମୁଁ ବରିଷ୍ଠ ନାଗରିକ ପରିଷଦ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରୁଛି।
ସନାତନ ସାମଲ, ଆମ ବରିଷ୍ଠ ନାଗରିକ ପରିଷଦର ସଭାପତି। ଆଜି ଆମର ବରିଷ୍ଠ ନାଗରିକ ପରିଷଦର 17ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ଆମର ଶିକ୍ଷାବିତମାନେ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ଆଜି ଆମେ ଗୋଟିଏ ନିଷ୍ପତ୍ତିରେ ପହଞ୍ଚିଥିଲୁ ଯେ ଏଇ ବର୍ଷ ଆମେ ଆମ ଅଞ୍ଚଳର ଯେଉଁ ବରିଷ୍ଠ ନାଗରିକମାନେ ନିଜ ପାରିବାରିକ ଶାନ୍ତି ମଧ୍ୟରେ ବୁଡ଼ି ରହିଛନ୍ତି ଏବଂ ତା ସହିତ ପିଲାମାନେ ସେମାନଙ୍କୁ ଉପେକ୍ଷା କରୁଛନ୍ତି, ସେଇ ପରିବାରକୁ ଆମେ ଯାଇକରି ଆମେ ସେଠି ତାର କେମିତି ଆଶୁ ସମାଧାନ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ। ଏବଂ ତା ସହିତ ଆମର ସାଙ୍ଗଠନିକ ସ୍ତରରେ ଯେହେତୁ ପ୍ରାୟ 527 ଜଣ ମେମ୍ବର ହେଇଗଲେଣି, ଆମର ମେମ୍ବର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି ଏବଂ ଏ ସଂଖ୍ୟା ଆମେ ବଢ଼େଇବୁ ଏବଂ ପାରସ୍ପରିକ ଭାବର ଆଦାନ ପ୍ରଦାନ ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ମୁଁ ହେଉଛି ଡକ୍ଟର ଉପେନ୍ଦ୍ର ପରିଡ଼ା। ଆଜି ବରିଷ୍ଠ ନାଗରିକ ମଞ୍ଚରେ ଏଠି ଆମେ ଯୋଗଦାନ ଦେଇ ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ଓଡ଼ିଶାର ଯେଉଁ ବିଭିନ୍ନ ମଞ୍ଚ ଅଛି, ଏଇ ପରଜଙ୍ଗର ବରିଷ୍ଠ ନାଗରିକ ମଞ୍ଚ ହେଉଛି ଗୋଟେ ଅଗ୍ରଣୀ ମଞ୍ଚ ଏବଂ ବହୁତ ଖୁସି ଲାଗୁଛି ଯେ ବହୁତ ବରିଷ୍ଠ ନାଗରିକ ଅତି ଉତ୍ସାହର ସହିତ ଆଜି ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଆମେ ଜଗନ୍ନାଥଙ୍କ ଭାବେ ପ୍ରଣାମ କରୁଛୁ ଯେ ବରିଷ୍ଠ ନାଗରିକଙ୍କର ଉତ୍ତମ ସ୍ୱାସ୍ଥ୍ୟ ହେଉ ଏବଂ ଏଭଳି ଅନୁଷ୍ଠାନ ବଞ୍ଚି ରହୁ। ଧନ୍ୟବାଦ। ମୁଁ ହେଉଛି ଡକ୍ଟର ଉପେନ୍ଦ୍ର ପରିଡ଼ା। ଆଜି ବରିଷ୍ଠ ନାଗରିକ ମଞ୍ଚରେ ଏଠି ଆମେ ଯୋଗଦାନ ଦେଇ ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ଓଡ଼ିଶାର ଯେଉଁ ବିଭିନ୍ନ ମଞ୍ଚ ଅଛି, ଏଇ ପରଜଙ୍ଗର ବରିଷ୍ଠ ନାଗରିକ ମଞ୍ଚ ହେଉଛି ଗୋଟେ ଅଗ୍ରଣୀ ମଞ୍ଚ ଏବଂ ବହୁତ ଖୁସି ଲାଗୁଛି ଯେ ବହୁତ ବରିଷ୍ଠ ନାଗରିକ ଅତି ଉତ୍ସାହର ସହିତ ଆଜି ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଆମେ ଜଗନ୍ନାଥଙ୍କ ଭାବେ ପ୍ରଣାମ କରୁଛୁ ଯେ ବରିଷ୍ଠ ନାଗରିକଙ୍କର ଉତ୍ତମ ସ୍ୱାସ୍ଥ୍ୟ ହେଉ ଏବଂ ଏଭଳି ଅନୁଷ୍ଠାନ ବଞ୍ଚି ରହୁ। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗର୍ନାଇଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।